ଆପଣ ଏ ଘରର ବଡ଼ ପୁଅ, ଯଦି କୌଣସି କାମ ପାଇଁ ଅନୁରାଗ ଆସିପାରୁନାହାନ୍ତି ତାହେଲେ ଆପଣ ବଡ଼ ପୁଅ ହିସାବରେ ନିଜ କର୍ତ୍ତବ୍ୟ ଭାବି ଏଇ କ୍ରିୟାକର୍ମ କରିନିଅନ୍ତୁ। ପ୍ଲିଜ୍ ମନା କରନ୍ତୁନି।
ଆଦ୍ୟା ବେଟା, ତୁ କାନ୍ଦୁଛୁ କ'ଣ ପାଇଁ?
ଆଦ୍ୟା, କ'ଣ ହେଇଛି ମାମା, ମତେ କହ।
ଭୋରରୁ ଗୋଟେ ସ୍ୱପ୍ନ ଦେଖିଲା, ସେ ସ୍ୱପ୍ନ ଦେଖିକି ସେ ଡରି ଯାଇଛି। ତାକୁ ମୁଁ ଯେତେ ବୁଝେଇଲି ତୁ ଶୋଇପଡ଼ ବୋଲିକି, ଜମାରୁ ଶୋଇଲାନି। ସେତିକି ବେଳୁ ତମ ଦୁଇ ଜଣଙ୍କୁ ସେ ଅପେକ୍ଷା କରିଛି। ମୁଁ ବୁଝେଇ ବୁଝେଇ ଥକିଗଲିଣି, ହେଲେ ସେ କ'ଣ ମୋ କଥା ଶୁଣୁଛି?
ଆଦ୍ୟା, ତୁ କ'ଣ ସ୍ୱପ୍ନ ଦେଖିଲୁ ଯେ ଏତେ ଡରି ଯାଇଛୁ? ତୁ ତ ଆମର ଷ୍ଟ୍ରଙ୍ଗ ଗର୍ଲ ନା।
ମା, ସେ ସ୍ୱପ୍ନ ଦେଖିଲା ପରେ ମୁଁ ସତରେ ବହୁତ ଡରି ଯାଇଛି।
କୋଉ ସ୍ୱପ୍ନ ଦେଖିଲୁ ତୁ?
ମୁଁ ସ୍ୱପ୍ନରେ ଦେଖିଲି ଯେ କିଏ ଜଣେ ତମ ଦି ଜଣଙ୍କ ଠାରୁ ମୋତେ ଛଡ଼େଇ ନେଇ ଦୂରକୁ ଚାଲି ଯାଉଥିଲା। ମୋତେ ଏବେ ବି ବହୁତ ଡର ଲାଗୁଛି ମା।
ମୁଁ ଥାଉ ଥାଉ ଏ ଦୁନିଆରେ କୋଉ ଲୋକଟା ଅଛି ଯେ ମୋ ଝିଅକୁ ମୋ ଠାରୁ ଛଡ଼େଇଦେବ? ମୁଁ ପା ତ ସୁପର ହିରୋ, ତ ସୁପର ହିରୋ ଉପରେ ଏତିକି କ'ଣ ଭରସା ନାହିଁ? ମୋ ଝିଅକୁ ମୋଠୁ ଦୂରେଇ ନେବା ତ ଦୂରର କଥା, କିଏ ଯଦି ତୋତେ ଆଖି ଉଠେଇକି ଦେଖିବ ନା, ତା ଆଖି ତାଡ଼ିକି ତା ହାତରେ ଧରେଇଦେବି ମୁଁ, ନହେଲେ ମୁଁ ତ ବାପା ନୁହଁ, ବୁଝିଲୁ?
ଭାଇ, ଅନୁରାଗର କିଛି ଖବର ମିଳିଲା?
ନାଇଁ ରେ ନୀଲେଶ, କିଛି ଖବର ନାହିଁ।
ଆମେ ରାତି ସାରା ରିଚା ଘର ପାଖେ ଲୁଚିକି ଥିଲୁ, ହେଲେ ସେ ରିଚା ଅନୁରାଗକୁ କୋଉଠି କେଜାଣି ନେଇକି ରଖିଛି।
ତାହେଲେ ଏବେ କ'ଣ କେମିତି ହେବ? ଆଉ ଟିକେ ପରେ ପୁରୋହିତ ଆସି ପହଞ୍ଚିଯିବେ, ସୁପ୍ରିୟାର କ୍ରିୟାକର୍ମ ହେବ। ଅନୁରାଗ ନ ରହିଲେ କ୍ରିୟାକର୍ମ କେମିତି ହେବ?
ଆଚ୍ଛା ନୀଲେଶ, ଅନୁରାଗର ଫୋନ୍ ଏବେ ବି କ'ଣ ସୁଇଚ୍ ଅଫ୍ ଆସୁଛି?
ହଁ ଭାଇ, ତା ଫୋନ୍ ଏବେ ବି ସୁଇଚ୍ ଅଫ୍ ଅଛି।
ଅକ୍ଷୟ ବାବୁ, ମୁଁ ଆଉ କେତେ ସମୟ ବସିବି? ମୋର ଆହୁରି ସିଆଡ଼େ ପୂଜା ଅଛି। ସେପଟେ ସେମାନେ ମୋତେ ଅପେକ୍ଷା କରି ବସିଲେଣି, 4 ଘଣ୍ଟା ବସିଲେଣି, ଆଉ କେତେ ସମୟ ଅପେକ୍ଷା କରିବି? ଏପର୍ଯ୍ୟନ୍ତ ଆପଣଙ୍କ ଭାଇର ତ ଦେଖା ନାହିଁ।
ପୁରୋହିତ, ବାସ୍ ଆଉ କିଛି ସମୟ, ମୋ ଭାଇ ଏବେ ଆସୁଥିବ। ଅନୁରାଗ ମୋତେ ଘୃଣା କରୁଥାଇପାରେ, ମୋ ଉପରେ ରାଗିଥାଇପାରେ, ହେଲେ ସୁପ୍ରିୟାର କ୍ରିୟାକର୍ମରେ ସେ ନିଶ୍ଚୟ ଆସିବ।
ମା, ତାଙ୍କୁ ଟିକେ ବୁଝାଅ, ମୁଁ ଆହୁରି 2 2ଟା ପୂଜା ରଖିଛି, ଆଉ କେତେ ସମୟ ଅପେକ୍ଷା କରିବି? ଆଉ ଅଧଘଣ୍ଟେ ପରେ କାଳଯୋଗ ଆସିବ, ଏ ପୂଜା ଆଉ ହେଇପାରିବନି।
ଶୁଭ, ଯଦି ଅନୁରାଗ ଆସିବାରେ ଲେଟ୍ ହେଉଛି, ତା ଜାଗାରେ କ୍ରିୟାକର୍ମ କରିବା ପାଇଁ ଆମ ପରିବାରରୁ ଯିଏ କେହି ବସିପାରିବ।
ଠିକ୍ ଅଛି ଜେଜେମା। ଅକ୍ଷୟ ବାବୁ, ଆପଣ ଏ ଘରର ବଡ଼ ପୁଅ, ଯଦି କୌଣସି କାମ ପାଇଁ ଅନୁରାଗ ଆସିପାରୁନାହାନ୍ତି ତାହେଲେ ଆପଣ ବଡ଼ ପୁଅ ହିସାବରେ ନିଜ କର୍ତ୍ତବ୍ୟ ଭାବି ଏଇ କ୍ରିୟାକର୍ମ କରିନିଅନ୍ତୁ। ପ୍ଲିଜ୍ ମନା କରନ୍ତୁନି।
ଭାଇ, ଆମ ପାଖରେ କିଛି ଅପସନ୍ ବି ନାହିଁ। ଏମିତିରେ ପୁରୋହିତ ବି ବ୍ୟସ୍ତ ହେଲେଣି ଯିବା ପାଇଁ।
ହଁ ଅକ୍ଷୟ, ଏସବୁ କାମ ଆଜି ହିଁ ହେବା ନିହାତି ଦରକାର।
ଠିକ୍ ଅଛି ଜେଜେମା, ଚାଲ।
ଓମ୍।
ଭଦ୍ରं कर्णेभिः शृणुयाम देवा भद्रं पश्येमाक्षभिर्यजत्रा स्वस्ति न तारिखरिष्टनेमि स्वस्ति न बृहस्पतिर्दधातु। ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्रा तीरैरङ्गे चुष्टवाङ् स्वस्ति देवं जितं जदायु। ॐ भूर्भुवस्वगं गणपतये नमः। शुक्लां वरदं विष्णुं शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नविशान्तये।
ବାବା, ତମେ ଏଠି?
ହଁ ବେଟା, ତୋ ମା ଦେହ ବହୁତ ସିରିୟସ୍, ମୁଁ ତୋତେ ନେବାକୁ ଆସିଛି। ତୁ ମୋ ସହିତ ଜଲ୍ଦି ଚାଲ। ସେ ତୋ ନାଁ ବାରମ୍ବାର ଧରୁଛନ୍ତି, ତୋତେ ବହୁତ ମିସ୍ କରୁଛନ୍ତି।
କିନ୍ତୁ ମାଙ୍କ ଦେହ କେମିତି ଖରାପ ହେଲା ବାବା? ଆଉ କେତେବେଳେ ଖରାପ ହେଲା? ମା ଏବେ କୋଉଠି ଅଛନ୍ତି?
ତୁ ମୋ ସାଙ୍ଗରେ ଚାଲ, ରାସ୍ତାରେ ମୁଁ ସବୁ କଥା କହୁଛି।
କିନ୍ତୁ ବାବା, ଏବେ ସୁପ୍ରିୟାଙ୍କ କ୍ରିୟାକର୍ମ ଚାଲିଛି, ମୁଁ ପୂଜା ଛାଡ଼ି କେମିତି ଯିବି?
ଦେଖ ଶୁଭ, ତୋ ମା ଏବେ ଯେଉଁ କଣ୍ଡିସନରେ ଅଛନ୍ତି, ଯଦି ଏବେ ତାଙ୍କୁ ଦେଖା ନ କରୁ ହୁଏତ ଆଉ କେବେ ଦେଖା କରିନପାରୁ।
ଲକ୍ଷ୍ମୀ, ତମେ ସାଙ୍ଗେ ସାଙ୍ଗେ ଏବେ ତମ ମାଆଙ୍କ ପାଖକୁ ଯାଅ। ମୁଁ ଏବେ ସଂକଳ୍ପ ନେଇ କ୍ରିୟାକର୍ମରେ ଅଛି, ସେଥିପାଇଁ ତମ ସାଙ୍ଗରେ ଯାଇପାରିବିନି। ତମେ ଚାଲ, ମୁଁ ପୂଜା ସାରିକି ଯାଉଛି। ହେଲା, ଯାଅ।
ଠିକ୍ ଅଛି ଅକ୍ଷୟ ବାବୁ, ମୁଁ ଏବେ ଆସୁଛି। ଜେଜେମା, ଆସୁଛି, ଚାଲ।
ନାଇଁ ମା, ତମେ ଯାଅନି।
କିନ୍ତୁ କାହିଁକି ଆଦ୍ୟା?
ମୁଁ ଦେଖିଥିବା ସ୍ୱପ୍ନ।
ଆଦ୍ୟା, ତୁ ସେତେବେଳେ ସ୍ୱପ୍ନ ଦେଖି ଡରି ଯାଇଥିଲୁ ବୋଲି ତୋତେ ସେମିତି ଲାଗୁଛି। ଆଉ ସେତେବେଳେ ରାତିରେ ଆମେମାନେ କେହି ତୋ ପାଖରେ ନଥିଲୁ, କିନ୍ତୁ ଦେଖ ଏବେ ସମସ୍ତେ ତୋ ପାଖରେ ଅଛନ୍ତି। ତୋ ବାବା, ଜେଜେମା, ନୀଲେଶ ଅଙ୍କଲ ସମସ୍ତେ ଅଛନ୍ତି। ମୁଁ ମୋ ମାଆଙ୍କୁ ଦେଖା କରି ସାଙ୍ଗେ ସାଙ୍ଗେ ଫେରି ଆସିବି। ଓକେ?
ॐ भूर्भुवः ऋग्वेदाय नमः, यजुर्वेदाय नमः, श्यामवेदाय नमः, अथर्ववेदाय नमः। ॐ भूः स्वाहा इदं भूः, ॐ भुवः स्वाहा इदं भुवः, ॐ स्वः स्वाहा इदं स्वः, ॐ भूर्भुवः स्वः स्वाहा इदं भूर्भुवः स्वः, ॐ नारायणाय नमो नमः स्वाहा इदं नारायणाय।
ସାର୍, ମୋ ଭାଇ ବିଷୟରେ କିଛି ଖବର ମିଳିଲା?
No mister duplicate Akshay Patnaik. କାଲି ତ ଥାନାରେ ଟେବୁଲ ବାଡ଼େଇ ଚିତ୍କାର କରି କହୁଥିଲ ମୋ ଭାଇକୁ କିଡନାପ୍ କରାହେଇଛି, ତା ଜୀବନ ପ୍ରତି ବିପଦ ଅଛି, ରାତି ଭିତରେ ତାକୁ ଖୋଜି ବାହାର କର, ଏମିତି କେତେ କ'ଣ ଭାଷଣ ମାରୁଥିଲ। ହେଲେ ତମର ସେଇ ଭାଇ ମିଷ୍ଟର ଅନୁରାଗ ପଟ୍ଟନାୟକ ଆଉ ତାଙ୍କ ଭାଉଜ ଫ୍ୟାମିଲି କୋର୍ଟରେ ପିଟିସନ ଦାଖଲ କରିଛନ୍ତି ଆଉ ତମମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।